ଓଲଟିଲା ଯାତ୍ରୀବାହୀ ବସ୍। ବସ୍ର ଆଗ ଚକର ପତି ଭାଙ୍ଗିବା ପରେ ଷ୍ଟିୟରିଂ ଫେଲ୍ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଅମୃତ ନାମକ ଯାତ୍ରୀବାହୀ ବସ୍ 35 ଜଣ ଯାତ୍ରୀଙ୍କୁ ନେଇ ମଞ୍ଜୁରୀ ରୋଡ ଅଭିମୁଖେ ଯାଉଥିଲା। ତେବେ କୁଲଣା ଛକ ନିକଟରେ ବସ୍ର ପତି ଭାଙ୍ଗିବା ସହ ଷ୍ଟିୟରିଂ ଫେଲ୍ ହୋଇଯାଇଥିଲା। ପରେ ବସ୍ର ଚକ ବାହାରି ଯାଇଥିଲା। ତେବେ ଡ୍ରାଇଭର ଗାଡ଼ିକୁ ରାସ୍ତା ନିକଟରେ ଏକ ଖାଲକୁ ଗଡ଼ାଇ ଦେଇଥିଲେ। ଦୁର୍ଘଟଣାରେ ଆହତ 15 ଯାତ୍ରୀଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ଧାର ହୋଇଥିବା ସତ୍ତ୍ୱେ ସ୍ଥାନୀୟ ଲୋକେ ଗାଡ଼ିରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ।
ଦୁର୍ଘଟଣା ଥିଲେ ଲୋକ 20-30 ଜଣ। ପାଣିରୁ ପାଣି ଥିଲା, ପାଣିଟା ଉଦ୍ଧାର କରାହେଲା। କିନ୍ତୁ 70-80 ସ୍ପିଡ଼ ଥିଲା ଗାଡ଼ି। କିନ୍ତୁ ଆମେ ମଞ୍ଜୁର ଯାଉଛୁ, ଠିକ୍ କୁଲଣା ବାଙ୍କ କତିର ଆମ କତିରୁ ପଇସା ନେଲେ। ପଇସା ନେଇ ସାରିଲା ପରେ ସେ ଝିଅ କତିରୁ ନେଲେ, ମୋ କତିରୁ ନେଲେ। ପର୍ସନାଲ ନା ପୁଅ ନା କ'ଣ ମୁଁ ଜାଣିନି। ସେ ଆମର କଣ୍ଡକ୍ଟର ଥିଲେ।
କେତେ କ'ଣ ଲୋକ ଗୁରୁତର ଆହତ ହେଇଛନ୍ତି?
ଆହତ ହେଇଯାଇଛି ପ୍ରାୟ ବୋଧେ 30 ଜଣ। ଯେତିକି ସବୁ ବସିଥିଲେ ସବୁ ଆହତ ହେଇଯାଇଛି, କେହି ଆଉ ଭଲରେ ନାହିଁ।
7:13ରେ ମୁଁ ଦେଖିଛି ମୋବାଇଲ, ବସ୍ ହଠାତ୍ ପଳେଇଗଲା ରାସ୍ତାରୁ ବାହାରକୁ। ରାସ୍ତାରୁ ବାହାରକୁ କୋଉ କୋଉ ସାଙ୍ଗେ ସାଙ୍ଗେ ଗୋଟେ ଗଛକୁ ଭାଙ୍ଗି ଦେଇକି ପଲଟି ହେଇଗଲା, ପାଣି ପଶିଗଲା ବସ୍ ଭିତରେ। ସବୁ ଲୋକ ଚିତ୍କାର କଲେ। ବାହାରୁ ଗୋଟେ ଲୋକ ଆସିକି ଭାଙ୍ଗିଦେଲା ଯେମିତି କାଚ ଉପରୁ ବାଟେ ବାହାରିଲୁ ଆଉ।